ମେଢ଼ ଆସି ପହଞ୍ଚିଛି ଟୋଟାଲ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ, ଯାଜପୁରରେ ଆଜି ଭସାଣି, ଯାଜପୁର ରୋଡ଼ରେ। ତ ଚାଲ, ଆଜି ଭସାଣି ପୁରା କ'ଣ ହେଉଛି କ'ଣ ନାହିଁ ନିହାତି ଆପଣମାନଙ୍କୁ ଦେଖେଇବି ସବୁ କିଛି। ତ ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Let's go video. ବର୍ଷା ଜୋରରେ, ବହୁତ ଜୋରରେ ଆସିଲାଣି। ଦେଖିବା ତ ଲୋକ ସଂଖ୍ୟା କମିଗଲେଣି। ଆଉ ଆମେ ଆମ ଜାଗା ଦେଖିବା କୋଉଠି ରହିବା ପାଇଁ, ନହେଲେ ହଇରାଣ ହେଇଯିବା ଫାଇନାଲ। ଆମେ ଚାଲୁ କୋଉଠି ଆଗେ ଜାଗା ଦେଖିବା ରହିବା ପାଇଁ, ତାପରେ ଦେଖିବା। ଦେଖିପାରୁଥିବେ ଚୋରଦା ମେଢ଼ ହାଇଡ୍ରା ଲାଗିଛି। ଆଜ୍ଞା ଦେଖନ୍ତୁ, ଏ ବର୍ଷ ଟିକେ ଲୋକ କମ୍ ଅଛି ଗଲା ବର୍ଷଠୁ, କାହିଁକି ନା ଏ ବର୍ଷ ଟିକେ ୱାଦର ପାଗ ରହିଗଲା। ଏକରେ ବର୍ଷା ବି ହେଉଛି, ଦୁଇରେ ଲୋକ ବହୁତ କମ୍ ବି ଅଛି, ଦେଖିପାରୁଥିବେ। ଚାଲିଲା ଟ୍ରେନ୍, ଛାଡ଼ିଲା ଏବେ ଚାଲିଲା। କୋଉଠି କରମଣ୍ଡଳ ନା କହିକି ଯାଉଛି ପୁରୀ, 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 ଭୁବନ। ଟିଟି ସାରେ, ଟିକେ ଦେଖିକି ପିଲାକୁ ଟିକେ ଛାଡ଼ିଦବ। ମହଲ ମାଣ୍ଡା।
ଚାନ୍ଦି ମୁକୁଟ, ଚାନ୍ଦିର ମୁକୁଟ ଲାଗିଛି ଆଉ ଦେଖିପାରୁଥିବେ। ମାଙ୍କଡ଼ ଚଢି ଯାଇଛି ଆଉ ଓଲି ପାନକରେ। ତ ଦେଖିପାରୁଥିବେ, ସେକେଣ୍ଡ ଆସିଲା ପୁଣି କାଳୀମାଙ୍କ। ଗ୍ରାଣ୍ଡ ଯୋଉ ଡିଜେ, ତାର ଖାଲି ଲାଇଟ୍ ଦେଖାଉଛି, କିନ୍ତୁ ବାଜା ନାହିଁ। ଯାହା ହବ ଲାଇଟ୍, ଖାଲି ଲାଇଟ୍। ଯାହା ଲାଇଟ୍ ଦେଖିକି ଉପଭୋଗ କରିବ ଆଉ। ଖାଲି ଲାଇଟ୍ ଆଜ୍ଞା, ଖାଲି ଲାଇଟ୍, ଆଉ କିଛି ନାହିଁ, ଖାଲି ଲାଇଟ୍, ଖାଲି ଲାଇଟ୍ ଦେଖିବ ଆଉ। ଆମେ ଭାବିଥିଲୁ ଡିଜେ ଗୋଟେ ଗ୍ରାଣ୍ଡ ଡିଜେ, ମାନେ ପୁରା ରେକର୍ଡ ଅଛି, ପୁରା ବାଜିବ ତିନି ଛଅ ଥର, କିନ୍ତୁ ଦେଖିଲା ବେଳକୁ ଖାଲି ଲାଇଟ୍ ଦେଖୁଛି। ଗ୍ରାଣ୍ଡ ଡିଜେ କିନ୍ତୁ ନା ଅଛି, ବାଜିବ ଭଲ, କିନ୍ତୁ ଏ ଯୋଉ ଲାଇଟ୍, ଖାଲି ଲାଇଟ୍, ହଁ, ଖାଲି ଲାଇଟ୍। ଏଇ ଦେଖ ଜଲବା, ଗ୍ରାଣ୍ଡର ଜଲବା। ଗ୍ରାଣ୍ଡର ଜଲବା ଦେଖାଉଛି ଯେ ମଝିରେ ମଝିରେ ଟିକେ ଟିକେ ଦେଖାଉଛି ଆଉ। ଗୋଟେ ଆସୁଛି ଭୟଙ୍କର ଡିଜେ, ପୁରା ବାଣ ସହିତ ପୁରା ଲାଇଟ୍ ପୁରା ଜବରଦସ୍ତ। ଚାଲ ଚାଲ ଦେଖିବେ। ଯିବା ଜେବି ପାଖକୁ, ଜେବିର କମାଲ କଣ ଦେଖିବା। ଲୋକ ତ ଏଇଠି ଆଉ।
ଭୟଙ୍କର ଲୋକ, ମାନେ ଏତେ ଲୋକ ଯେ ପଛପଟେ ପୁରା ଯୋଉ ଛକରେ ଯାଇଥିଲି ପୁରା ଲୋକ ଭୟଙ୍କର ଲୋକ। ଜେବି ଆସୁଛି ଜେବି।
ମେଢ଼ ଆସିକି ପହଞ୍ଚିଛି। ଟୋଟାଲ ଆମର 19ଟା ନା କ'ଣ ମେଢ଼, ତ ତିନିଟା ମେଢ଼ ଆସିକି ପହଞ୍ଚିଛି, ଦେଖିପାରୁଥିବେ। ଏଇଟା ଆମର କାଳୀପଡ଼ା ମେଲଣ ପଡ଼ିଆ।
ଓଡ଼ିଶା ସରକାର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ସୁରେଶ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଆ ଭାଷା ସାହିତ୍ୟ।
ମେଲଣ ପଡ଼ିଆ।
ଏବଂ ମୁଖ୍ୟ ବକ୍ତା
ଏ ବର୍ଷ ମାନେ ଆମର ଯେଉଁ ମୀନା ବଜାର ଯେଉଁଠି ହୁଏ, ପଡ଼ିଆର ଅବସ୍ଥା ପୁରା କାଦୁଅରେ ପୁରା ଭରି, ଆଉ ଲୋକ ବହୁତ କମି ଯାଇଛନ୍ତି, ଆଉ ବେପାର ପତ୍ର ବି ବହୁତ ମାନ୍ଦା। ମାନେ ଯେଉଁ ଦୋକାନୀ ଭାଇଙ୍କୁ ପଚାରିଲେ ସେ ବେପାର ପତ୍ର ବହୁତ ମାନ୍ଦା। ଏ ବର୍ଷ ଟିକେ ଫିକା ଫିକା ଭଳିଆ ଲାଗୁଛି ମେଳାଟା।
କମିଟିର ମେମ୍ବର ମାନେ ସେଠାରେ ବସିବେ।
ତ ଦେଖିପାରୁଥିବେ।
ଆମର ଠାକୁର 17ଟା ଠାକୁର ମେଢ଼ ସବୁ ଗୋଟେ ଜାଗାରେ ହେଇଛି, ଦେଖିପାରୁଥିବେ।
ବାରମ୍ବାର କହିବି, ଆଗାମୀ ଦିନରେ ମଧ୍ୟ ପୁଣି ଆସନ୍ତୁ। ଏ ଆମର ଖୁସିର କଥା ଯେ ସେ କହୁଛନ୍ତି ଆମ
ଆଉ ତମେ ପା ସେଇ ବାଟ ଦେଇକି ଯିବ, ପୁଣି କହୁଛ ଏଇ ବାଟ ଦେଇକି ଯିବ। ତ ଫାଇନାଲି ଆମେ ବୁଲା ସରିଲା ଆମର ଯାଜପୁର ରୋଡ଼ର କାଳୀ ପୂଜା ଭସାଣି ଆଜି ଲାଷ୍ଟ ସରିଲା। ତ ଦେଖିଲେ ଆମେ ମେଢ଼ ଦେଖିଲ ଭିଡ଼ିଓରେ ପୁରା ଯେତିକି ମୁଁ ପାରିଛି କ୍ଲିପ୍ ମୁଁ ସେତିକି ହେଲା ପକେଇଦେଇ, ଯେତିକି ଆମର ସୁଟ୍ କରିଥିଲି। ତ ମେଢ଼ ମୋତେ ବହୁତ ଜାଗାରେ ଭଲ ଲାଗିଲା। ଆରେ, କେଉଁ ମେଢ଼ଟା ଭଲ ଲାଗିଲା କିରେ?
ଆରେ, ଲାଇଟ୍ ତ ଏପଟେ ବୁଲେଇ ଦଉନ, ଏପଟେ ବୁଲେଇ ଦେ।
ଲାଇଟ୍ ଆସୁନି, ଲାଇଟ୍। ହଁ, ନା ଇଆଡ଼େ, ହଁ ବାସ୍।
ମୁଁ ଦେଖାଗଲା।
ହଁ।
ହଁ, ମେଢ ସବୁ ଭଲ ଲାଗିଲା।
ସବୁ ମେଢ଼ ଭଲ ଲାଗିଲା।
ଭଲ ଲାଗିଲା।
ମତେ ସ୍ପେଶାଲ ଭଲ ଲାଗିଲା ଧବଳଗିରି ମେଢ଼ଟା, କାହିଁକିନା
ଧବଳଗିରି ମେଢ ଯେମିତି ମାନେ ପ୍ରସେସନ ସେମିତି।
ହଁ, ମେଢ଼ଟା ବହୁତ ବଢ଼ିଆ ଲାଗିଛି।
ଏଇ ଏଇ quality।
ଆଉ ପ୍ରସେସନ ଭିତରେ ଲାଇଟ୍, ଡିଜେ ଲାଇଟ୍ ଭିତରେ ମତେ ନ୍ୟୁ ମାର୍କେଟଟା ବହୁତ ବଢ଼ିଆ ମାନେ କ୍ରେଜ୍ ଅଲଗା ପ୍ରକାର, ମାନେ ସଦାବେଳେ ପାଇଁ ଗହଳି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଭିଡ଼ ଶହେ ଶହେରେ।
ନ୍ୟୁ ମାର୍କେଟଟା ଏକ ଶହେ ଶହେ।
ନ୍ୟୁ ମାର୍କେଟ।
ନିଜେ ଭାଇ ନାଚିଲୁ ସହିପାରିଲୁନି।
ଆମେ ନାଚିକି।